ଅନୁଭବ ମହାନ୍ତିଙ୍କୁ ଗତ 5 ବର୍ଷ ଧରିକିରି ସବୁଠୁ ଅଧିକ ଟାର୍ଗେଟ୍ କରିଛି କିଏ? ଗୋଟେ ସମୟରେ ଅନୁଭବ ମହାନ୍ତି ଓଟିଭିର ବ୍ରାଣ୍ଡ ଆମ୍ବାସେଡ଼ର ଥିଲେ। ଯେତେବେଳେ ଅନୁଭବ ମହାନ୍ତି ବିଜେଡ଼ି ପ୍ରାର୍ଥୀ ଭାବରେ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଲଢ଼ିଲେ ଏବଂ ଜିତିଲେ, ତା ପରବର୍ତ୍ତୀ 5 ବର୍ଷ ଓଟିଭି ତାଙ୍କ ପଛରେ ପଡ଼ିକରି ତାଙ୍କୁ ବଦନାମ କଲା। ତାଙ୍କର ବ୍ୟକ୍ତିଗତ ଜୀବନକୁ ନେଇକରି ପ୍ରଚାର ଚାଲିଲା, ତାଙ୍କୁ ବାରମ୍ବାର ମାନେ ଅପଦସ୍ଥ କରିବା ପାଇଁ ଓଟିଭି ଚେଷ୍ଟା କରୁଛି। ଆଜି ଯେତେବେଳେ ସେଇ ଅନୁଭବ ମହାନ୍ତି ହଠାତ୍ ବିଜେପିରେ ଅଛନ୍ତି, ଓଟିଭି କ'ଣ କରିବ? ତାର ଭୂମିକା ବର୍ତ୍ତମାନ କ'ଣ ହେବ? ବୈଜୟନ୍ତ ପଣ୍ଡାଙ୍କର ପୁରା ଯେଉଁ ଟିମ୍, ଯେଉଁମାନେ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଲାଗୁଥିଲେ, ସେମାନେ ବର୍ତ୍ତମାନ ଅନୁଭବ ମହାନ୍ତିଙ୍କୁ ହିରୋ ବୋଲିକିରି କେମିତି କହିବେ? ତେଣୁ ସେମାନେ ନିଜେ ଯେଉଁ ଡ୍ୟାମେଜ୍ କରିଛନ୍ତି, ସେଇ ଡ୍ୟାମେଜ୍କୁ କଣ୍ଟ୍ରୋଲ କରିବା ବର୍ତ୍ତମାନ ଡିଫିକଲ୍ଟ ହେଉଛି। ଏବଂ ଅନୁଭବ ମହାନ୍ତି କେଉଁଠି ନିର୍ବାଚନ ଲଢ଼ିବେ? ଧରନ୍ତୁ ଅନୁଭବ ମହାନ୍ତି କେନ୍ଦ୍ରାପଡ଼ାର ଏମ୍ପି ଥିଲେ, କିନ୍ତୁ ଆଜି ଯଦି ଅନୁଭବ ମହାନ୍ତି ବିଜେପି ଟିକେଟ୍ରେ ସେଠି ନିର୍ବାଚନ ଲଢ଼ନ୍ତି, ସେ ଜିତିବେ? ବୈଜୟନ୍ତ ପଣ୍ଡାଙ୍କର ଭଳିଆ ଅତ୍ୟନ୍ତ ବିତ୍ତଶାଳୀ, ପ୍ରଭାବଶାଳୀ ଲୋକଙ୍କର ଅବସ୍ଥା ସେଠି ବାର ବାଜି ଯାଉଛି। ଅନୁଭବ ମହାନ୍ତି ସେଠି କ'ଣ କରିପାରିବେ? ଏବଂ ଅନୁଭବ ମହାନ୍ତି କେଉଁଠୁ ଲଢ଼ିବେ ବର୍ତ୍ତମାନ? କଟକ ସିଟ୍ରେ ତ ଆଉ ଲଢ଼ିବାର ନାହିଁ, କଟକ ଲୋକସଭାରେ ଲଢ଼ିବାର ନାହିଁ। ତାଙ୍କୁ ଅତି ବେଶୀରେ ଏମ୍ଏଲ୍ଏ ଟିକେଟ୍ ହୁଏତ କେଉଁଠି ମିଳିପାରେ, ସେଇଟା ବି ତାର ବି ସମ୍ଭାବନା ବହୁତ କ୍ଷୀଣ ଲାଗୁଛି। ଯେଉଁମାନେ ବିଜେଡ଼ି ଛାଡ଼ିକିରି ବିଜେପିକୁ ଆସିଛନ୍ତି, ସେମାନଙ୍କର ଅବସ୍ଥା ବଡ଼ ଖରାପ ହେବା ହେଇଛି। ଆଗରୁ ଇତିହାସ ରହିଛି, ଦାମୋଦର ରାଉତଙ୍କୁ ଆମେ ଦେଖିଛୁ। ଦାମୋଦର ରାଉତଙ୍କର ଭଳିଆ ଅତ୍ୟନ୍ତ ପ୍ରଭାବଶାଳୀ ନେତା ଜୀବନର ଶେଷ ସମୟରେ ଗୋଟେ ଅତ୍ୟନ୍ତ ବିସ୍ମାତ ଭିତରେ ରହିଲେ। ବିଜେପିକୁ ଯାଇକିରି ତାଙ୍କର ଅବସ୍ଥା ଯାହା ହେଲା, ଗିରିଧର ଗମାଙ୍ଗଙ୍କୁ ଆମେ ଦେଖିଲେ ଯେ ଓଡ଼ିଶାର ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏତେ ବଡ଼ ଟାଣୁଆ ସାଂସଦ, ନଅ ନଅ ଥର ଲୋକସଭାକୁ ଯାଇଛନ୍ତି, ବିଜେପି ଜଏନ୍ କଲା ପରେ ତାଙ୍କ ରାଜନୈତିକ କ୍ୟାରିୟର ନଷ୍ଟ ହୋଇଗଲା, ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଗଲା। ତେଣୁ ବିଜେପିକୁ ଗଲେ ଆପଣଙ୍କୁ ହୁଏତ ଥରେ ଅଧେ ଟିକେଟ୍ ମିଳିଯାଇପାରେ, କାରଣ ବିଜେପି ପାଖରେ ଟିକେଟ୍ ସହଜ। 147ଟି ନିର୍ବାଚନ ମଣ୍ଡଳୀରେ ଲଢ଼ିବା ପାଇଁ ତାଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ଏଇଟା ସତ କଥା। ଟିକେଟ୍ଟେ ମିଳିଯାଇପାରେ ଆପଣଙ୍କୁ, କିନ୍ତୁ ଟିକେଟ୍ ପାଇଲେ ଆପଣ ଜିତିବେ ନାହିଁ। ଯଦି ନ ଜିତିଲେ ତାପରେ ଆପଣଙ୍କର ପରିସ୍ଥିତି କ'ଣ ହେବ? ଅନୁଭବ ମହାନ୍ତି ଅତି ଅଳ୍ପ ବୟସରେ ତାଙ୍କୁ ବିଜେଡ଼ି ଯେଉଁ ସମ୍ମାନ ଆଉ ପ୍ରତିଷ୍ଠା ଦେଲା, ସେଇଟା ତ କୌଣସି ଅନ୍ୟ ଚିତ୍ର ତାରକାଙ୍କର ଭାଗ୍ୟରେ ଜୁଟି ନାହିଁ। ଶରତ ପୂଜାରୀଙ୍କର ଭଳିଆ ଅତ୍ୟନ୍ତ ମାନେ ବୌଦ୍ଧିକ ଭାବରେ ଶକ୍ତିଶାଳୀ, ଅତ୍ୟନ୍ତ ଜ୍ଞାନୀ, ଅତ୍ୟନ୍ତ ପ୍ରଭାବଶାଳୀ ଅଭିନେତା ତାଙ୍କ ଜୀବନରେ ଥରେ ବିଧାନସଭାକୁ କି ରାଜ୍ୟସଭାକୁ ଯାଇପାରିଲେ ନାହିଁ। ଅନୁଭବ ମହାନ୍ତିଙ୍କର ଭାଗ୍ୟ ଭଲ, ସେ ଥରେ ରାଜ୍ୟସଭାକୁ ଥରେ ଲୋକସଭାକୁ ଯାଇଛନ୍ତି, ସେଇଟା ବିଜେଡ଼ି ଦୟାରେ। ବିଜେଡ଼ି ତାଙ୍କୁ ଟିକେଟ୍ ନଦେଲେ ସେ ଯଦି ଆଜି ବିଜେପିକୁ ଯିବେ, ବିଜେପିରୁ ସେ ଯେ ଜିତିପାରିବେ, ନିଜର ଏମିତି କିଛି ଶକ୍ତି ନାହିଁ ଅନୁଭବଙ୍କର ଯେଉଁଥିରେ ସେ ଜିତିପାରିବେ। ସେ କେତେବେଳେ ବିଜେଡ଼ି କେତେବେଳେ ବିଜେପି କାନ୍ଧରେ ଆଉ ଯିବେ। ଏବଂ ଓଡ଼ିଶାରେ କିମ୍ବା ଦେଶରେ ଏମିତି ଗୋଟେ ମୋଦି ମ୍ୟାଜିକ୍ ନାହିଁ, ଯେମିତି ଆପଣଙ୍କର 2014 କିମ୍ବା 19ରେ ଯେଉଁ ମ୍ୟାଜିକ୍ ଥିଲା, ଯେଉଁ ହାୱା ଥିଲା, ଏମିତି ଗୋଟେ ହାୱା ନାହିଁ। ଏଇଟା ହେଉଛି ଗୋଟେ ହାୱାବିହୀନ ନିର୍ବାଚନ। ଏଇ ହାୱାବିହୀନ ନିର୍ବାଚନରେ ଆପଣଙ୍କୁ ନିଜ ପ୍ରଭାବରେ ନିର୍ବାଚନ ଜିତିବାକୁ ପଡ଼ିବ। ଅନୁଭବ ମହାନ୍ତିଙ୍କ ପାଖରେ ସେ ପ୍ରଭାବ ନାହିଁ।